ପୁନୀତ, ତୁ ଝିଲମିଲକୁ ଏତେ ବଡ଼ ଧୋକା ଦେଇଥିଲୁ।
ୟାଙ୍କୁ ତ ସବୁବେଳେ ଚମକ ଦମକ ପସନ୍ଦ ନା? ଇଏ ସବୁବେଳେ ସମସ୍ତଙ୍କ ମୁହଁ ଦେଖନ୍ତି, କାହାର ଅନ୍ତର ନୁହେଁ।
ତମେ ଏକଦମ ଠିକ କହିଲ ଦିଦି। ଇଏ ତ କେବେ ମତେ ଭଲ ପାଇ ହିଁ ନଥିଲେ, କାରଣ ମୁଁ ବେଶୀ ପାଠ ପଢିନି, ଗରିବ ଘରର ଝିଅ, ସହରର ତୌର ତରିକା ଫ୍ୟାସନ ମୁଁ ବା କଣ ଜାଣିବି? ବହୁତ ଚେଷ୍ଟା କଲି ମୁଁ ପୁନୀତଙ୍କ ହୃଦୟ ଜିତିବା ପାଇଁ, ଆଉ ତାଙ୍କୁ ଖୁସି କରିବା ପାଇଁ ମୁଁ ମୋ ନିଜକୁ ବି ବଦଳେଇଲି। କିନ୍ତୁ ଇଏ ଟଙ୍କା ଆଉ ଚେହେରା ପଛରେ ଗୋଡ଼େଇଲେ। ଆଉ ଯୋଉଦିନ ମତେ ଏ ମା ବୋଉଙ୍କ ଖେଳ ମାଲୁମ ପଡ଼ିଗଲା, ସେଇଦିନ ହିଁ ମୁଁ ଠିକ କରିନେଇଥିଲି, ଏମାନଙ୍କୁ ଯଦି ମୁଁ ଏମାନଙ୍କର ଆଈ ମନେ ପକେଇ ନ ଦେଇଛି, ତାହେଲେ ମୋ ନାଁ ବି ଝିଲମିଲ ନୁହେଁ। ତାପରେ ମୁଁ ରିୟା ରୂପ ନେଲି, ଆଉ ଏକଦମ ସେଇଭଳି ୟାଙ୍କର ମଡର୍ଣ୍ଣ ସ୍ତ୍ରୀ ପାଲଟି ଗଲି, ଯେମିତି ଇଏ ଚାହୁଁଥିଲେ।
ହଁ, ମଡର୍ଣ୍ଣ ହବା ପାଇଁ ଭଲ ଚେଷ୍ଟା କରିଥିଲୁ ତୁ, କିନ୍ତୁ ସତ କଥା ହେଲା, ମଙ୍କଡ଼ି ଦେହରେ ଯେତେ ସୁନା ଗହଣା ପିନ୍ଧେଇ ଦିଅ, ସିଏ ଯୋଉ ମାଙ୍କଡ଼ିକୁ ସେଇ ମାଙ୍କଡ଼ି ହେଇକି ରହିଯିବ।
ମୁଁ ନିଜେ ବି ମୋର ସେଇ ନୂଆ ରୂପରେ ଖୁସି ନଥିଲି, କିନ୍ତୁ ମୁଁ ମୋର ନକଲି ଜୀବନ ଜିଉଥିଲି ଏଇଆ ଭାବି ଯେ କୋଉଦିନ ଆପଣ ଦି ଜଣଙ୍କୁ ଆପଣଙ୍କର ଭୁଲ ଅନୁଭବ ହବ।
ଏବେ ତତେ ବି ଅନୁଭବ ହେଇସାରିଥିବ, ଏ ଘରେ ତୋର ଅନ୍ତ ହେଇସାରିଛି। ତୋ ଭଳି ଗୋଟେ ଗାଉଁଲି ଦେଶୀ ଝିଅକୁ ମୁଁ ମୋ ଘରର ବୋହୂ କରି ବେକରେ ବାନ୍ଧି ଝୁଲେଇ ପାରିବିନି। ଯୋଉ ଝୁମ୍ପୁଡ଼ିରୁ ଉଠିକି ଆସିଥିଲୁ, ସେଇ ଝୁମ୍ପୁଡ଼ିକୁ ଫେରିଯା। ଏ ଘରେ ତୋର କୌଣସି ଜାଗା ନାହିଁ।
ଏ ତୁ କ'ଣ କହୁଛୁ ଶାଲିନୀ? ଝିଲମିଲ ଏ ଘରର ବୋହୂ, ଆଇନ ଅନୁସାରେ ସେ ପୁନୀତର ସ୍ତ୍ରୀ।
ଆଇନ ଫାଇନ ମୁଁ ସବୁ ସମ୍ଭାଳି ନେବି ଅପା, କିନ୍ତୁ ୟାକୁ ତ ଆଜି ଏ ଘରୁ ମୁଁ ବାହାର କରିକି ରହିବି। ବାହାର ଚାଲ।
ଆରେ ଆରେ, ଇଏ କ'ଣ କରୁଛନ୍ତି? ଛାଡ଼ନ୍ତୁ, ଛାଡ଼ନ୍ତୁ ମୋ ହାତକୁ।
ବାହାରେ ଘରୁ ଚାଲ, ଚାଲ, ବାହାର, ବାହାର।
ଝିଲମିଲକୁ ଆପଣ ଏମିତି ଘରୁ ବାହାର କରିପାରିବେନି।
ଆଚ୍ଛା, ଯିଏ ଆଉ କାହା ଘରେ କବ୍ଜା କରିକି ରହିଛି, ସିଏ ମତେ ଠିକ କଣ ଭୁଲ କଣର ଜ୍ଞାନ ଶୁଣଉଛି। ଶୁଣ, ଇଏ ହଉଛି ମୋ ବୋହୂ ଆଉ ଏଇଟା ହଉଛି ମୋ ଘରର ମାମଲା, ତେଣୁ ମୁଁ ଯାହା ଚାହିଁବି ସେଇଆ କରିପାରିବି। ତୁ ମତେ ଅଟକେଇ ପାରିବୁନି।
ସାନମା, ପ୍ଲିଜ୍ ଆପଣ ଏସବୁ କରନ୍ତୁନି। ଆଟଲିଷ୍ଟ ମୋ କଥା ତ ଟିକେ ଶୁଣ।
ଶୁଣ ଅଂଶ, ଆଜି ତୁ କଣ, ଝିଲମିଲ ଆଉ ମୋ ଭିତରେ କେହି ବି ଆସିପାରିବେନି। ଶୁଣିପାରିଲ ସମସ୍ତେ? ହେଇ, ଚାଲ ବାହାରେ ଘରୁ ଚାଲ।
ଆପଣ ମତେ ଘରୁ ବାହାର କରିବେ କ'ଣ? ମୁଁ ନିଜେ ଏଠି ରହିବାକୁ ଚାହୁଁନି। ଯୋଉଠି ଆପଣଙ୍କ ଭଳି ଶାଶୁ ଥିବେ, ଯିଏ କେବେ ତା ବୋହୂକୁ ଭଲ ପାଇ ଶିଖିନାହାନ୍ତି, ଆଉ ଯୋଉଠି ପୁନୀତଙ୍କ ଭଳି ସ୍ୱାମୀ ଥିବେ, ଯିଏ ନିଜ ସ୍ତ୍ରୀକୁ ଧୋକା ଦିଅନ୍ତି, ଆଉ ଯେତେବେଳେ କେହି ତାଙ୍କ ସ୍ତ୍ରୀକୁ ଘରୁ ବାହାର କରେ ସେତେବେଳେ ଚୁପ୍ ରୁହନ୍ତି, ସେଭଳି ଘରେ ମୋର ବି ରହିବାକୁ ଇଚ୍ଛା ନାହିଁ।
ମାମା, ମୁଁ ଏ ଘର ଛାଡ଼ିକି ଯାଉଛି। ଆପଣଙ୍କୁ ଆପଣଙ୍କର ଶାଶୁ ପଣିଆ ଆଉ ଏ ଧନ ସମ୍ପତ୍ତି ପାଇଁ ଧନ୍ୟବାଦ। ଆଉ ହଁ, ଚତୁର୍ଥ ଥର ଆଉ ଆପଣ ଏମିତି ଭୁଲ କରିବେନି। ଯଦି ସତକୁ ସତ ଆପଣଙ୍କ ଘରକୁ କେହି ଧନୀ ଘର ଝିଅ ବୋହୂ ହେଇ ଚାଲି ଆସନ୍ତି, ସେତେବେଳେ ଯେମିତି ଆପଣଙ୍କୁ ତା ଗୋଡ଼ ଘଷିବାକୁ ନ ପଡୁ।
ହେଇ, ତୁ ଯା ନା, ମତେ ଏତେ ଜ୍ଞାନ ଶୁଣେଇବା ଦରକାର ନାହିଁ। ଚାଲ, ବାହାରେ କର।
ଝିଲମିଲ, ଝିଲମିଲ, ରହ ଝିଲମିଲ, ଶୁଣ ଟିକେ।
ଝିଲମିଲ, ଝିଲମିଲ, ପ୍ଲିଜ ତମେ ଯାଅନି।
ଝିଲମିଲ, ରହିଯା ଝିଲମିଲ, ଯାନି ତୁ। ଶାଲିନୀ, ତାକୁ ଅଟକା, ଏଇଟା ତା ଘର। ଝିଲମିଲ।